ଚାଲନ୍ତୁ ଯିବା, ଦେଖିବା କ'ଣ ମୋର ରେଡ଼ି ହେଇଛି ଆଜିର ସ୍ପେଶିଆଲ। ତା ସହିତ ଗୋଟେ ପିଆଜ ନେଇକି ଯାଉଛି। ସାଙ୍ଗମାନେ, ଚାଲନ୍ତୁ ଆଜିର ଡିଶ୍ଟା ଦେଖିଦେବା। ଏଇଟା ଆପଣ ଦେଖିପାରୁଥିବେ, ଗୁଜୁରାଟୀ ଷ୍ଟାଇଲର ଏଇଟା ହେଉଛି ବଟର ଚିକେନ୍ ହେଲା ୱିଥ୍ ରାଇସ୍। ଏଇଟା ହେଉଛି ନୂଆ ଡିଶ୍, ଆପଣମାନଙ୍କୁ ଦେଖେଇବି ଆଜି, ଖାଇକି ବି ଦେଖେଇବି। ବ୍ୟୁଟିଫୁଲ୍। ତ ଆପଣ ବହୁତ ଦିନ ହେଲା କେବେ ମ୍ୟାନିଫେଷ୍ଟେସନ୍ ବିଷୟରେ କହିନି। ମୋ ପଛ ଭିଡ଼ିଓରେ କହିଥିଲି, ବ୍ଲଗ୍ ମାଧ୍ୟମରେ କେବେ କହିନି ମ୍ୟାନିଫେଷ୍ଟେସନ୍ ବିଷୟରେ। ଆପଣ ଆଜି ଜଣେଇବି ମ୍ୟାନିଫେଷ୍ଟେସନ୍, ଆପଣ ଯାହା ଚାହିଁବେ ତାହା ହାସଲ କରିପାରିବେ। ଏମିତି କୌଣସି ଜିନିଷ ନାହିଁ ଦୁନିଆରେ ଆପଣ ହାସଲ କରିପାରିବେନି। ଆପଣ ଯଦି ଚାହିଁବେ ଗୋଟେ କୋଟିପତି ହେବା ପାଇଁ, ନିହାତି କୋଟିପତି ହେଇପାରିବେ। ଆପଣ ଯଦି ଚାହିଁବେ ଗୋଟେ ଡକ୍ଟର ହେବା ପାଇଁ, ଡକ୍ଟର ହେଇପାରିବେ। ଯଦି ଆପଣ ଚାହିଁବେ ଯଦି ଗୋଟେ ଇଞ୍ଜିନିୟର ହେବା ପାଇଁ, ଇଞ୍ଜିନିୟର ହେଇପାରିବେ। ଯଦି ଆପଣ ଚାହିଁବେ ଗୋଟେ ବିଜନେସମ୍ୟାନ୍ ହେବା ପାଇଁ, ଗୋଟେ ବିଜନେସମ୍ୟାନ୍ ହେଇପାରିବେ। ଆଉ ଯଦି ଚାହିଁବେ ଆପଣ ଗୋଟେ ଆକ୍ଟର ହେବା ପାଇଁ, ଆକ୍ଟର ହେଇପାରିବେ। ସେଇ अभी उसका ट्रांसफ़र आ गया। महेश, तुम्हारा कल ट्रांसफ़र आ गया ना? देखो, कहाँ पर कोई स्टडी नहीं है, सब आज उधर है, कल कहाँ चला जाएंगे, ठीक है? इसलिए हंसना, खुश रहना चाहिए सबको। अभी उसको चेन्नई हो गया। जय जगन्नाथ। आप जहाँ जा रहे हैं, आपका बहुत अच्छा हो और आप उच्च पद में जाइए, ठीक है?
खा ले, खा लेने, खा ले, मुंह बंद कर ले रहा है।
हाँ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍, ଶାନଦାର, ବ୍ୟୁଟିଫୁଲ୍ ଭିଡ଼ିଓକୁ welcome କରୁଛି ସାଙ୍ଗମାନେ। ଆପଣମାନେ କାଲିର ଭିଡ଼ିଓ ତ ଦେଖିଥିବେ ସାଙ୍ଗମାନେ। ଏବେ ଆସିକି ଜଷ୍ଟ ଡ୍ୟୁଟିରୁ ଆସି ଟିକେ ଭୁଲିଗଲି, ଗୋଟେ କାମ ଥିଲା, ସିଆଡ଼େ ପଳେଇଥିଲି ମାର୍କେଟ, ସେଥିପାଇଁ ଷ୍ଟାର୍ଟ କରିପାରିଲିନି ବ୍ଲଗ୍। ସାଙ୍ଗମାନେ, ଏବେ ଜଷ୍ଟ ଡ୍ୟୁଟିରୁ ଆସିକି ଫ୍ରେଶ୍ ଫ୍ରାସ୍ ହେଇକି ଏବେ ରେଡ଼ି ହେଇଯାଇଛି, ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିଛି। ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ ନ କରି ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆଜି ବ୍ଲଗ୍ରେ ଆପଣମାନଙ୍କୁ ନୂଆ ଡିଶ୍ ଗୋଟେ କରିଛି। ଆପଣ ଜାଣିଥିବେ, ବଟର୍ ଚିକେନ୍ ୱିଥ୍ ରାଇସ୍, ସେ ଜିନିଷଟା କରିଛି। ଆଉ କେମିତି ବନେଇଛି ସେଇଟା ତ ମୁଁ ଆପଣଙ୍କୁ ଦେଖେଇ ପାଇଲିନି, କାରଣ ଟିକେ ବ୍ୟସ୍ତ ରହିଗଲି। ଅଲରେଡ଼ି ବନେଇ ସାରିଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା, ଆମେ ଯାଇ ଖାଇକି ଟେଷ୍ଟ କରି ଆପଣମାନେ ଜଣାଇବା କେମିତି ଲାଗୁଛି ବଟର୍ ଚିକେନ୍ ଆଉ ରାଇସ୍ ଗୁଜୁରାଟ ଷ୍ଟାଇଲ୍ର ବନେଇ। ସାଙ୍ଗମାନେ, ଟିକେ ଭିଡ଼ିଓକୁ ଲାଇନ୍ରେ ରୁହନ୍ତୁ, ଗୋଟେ ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦିଏ ହେଲା, ଠିକ୍ ଅଛି। ଜଷ୍ଟ ଏବେ ଆସିକି ବାହାରିକି ରେଡ଼ି ହେଲି। ସବୁ ରନ୍ଧା ରନ୍ଧି ସରିଯାଇଛି, ଆପଣମାନେ ଦେଖିପାରିଲେନି। ଚାଲନ୍ତୁ ଆମେ ବଟର୍ ଚିକେନ୍ ୱିଥ୍ ରାଇସ୍ ଖାଇକି ଦେଖିବା କେମିତି ଲାଗୁଛି। ସାଙ୍ଗମାନେ, ରେଡ଼ି, ମୁଁ ପୁରା ରେଡ଼ି ହେଇଯାଇଛି। ସାଙ୍ଗମାନେ, ଲେଟ୍ କରିବାନି। ଆପଣଙ୍କ ତାର ପ୍ରିଭିୟସ୍ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି ସେମାନେ। ମୁଁ ଆପଣଙ୍କୁ ଭୁଲପାନି, ନିହାତି ବ୍ଲଗ୍ କରିବି। ସେମାନେ ଲାଇଫ୍ରେ ଆପଣଙ୍କୁ ଗୋଟେ ମିଡ଼ିଲ୍ କ୍ଲାସ୍ ବୟ କେମିତି ଲାଇଫ୍ ତାର ଷ୍ଟାର୍ଟ କରୁଛି, କେମିତି ଜର୍ଣ୍ଣି, ଗୋଟେ ଡ୍ୟୁଟି ଲାଇଫ୍ ଅଲଗା, ପୁଣି ପର୍ସନାଲ୍ ଲାଇଫ୍ ଅଲଗା, ପୁଣି ନିଜ ସହିତ ଗୋଟେ ଟାଇମ୍ ସ୍ପେଣ୍ଡ କରିବା ଲାଇଫ୍ ଅଲଗା। ମୁଁ ଏ ଭିଡ଼ିଓ ବ୍ଲଗ୍ କରିବା ମାଧ୍ୟମ ମାନେ ହେଉଛି ଯେତିକି ଆମର ଓଡ଼ିଶା, ଓଡ଼ିଶା ବାହାରେ ଦୂର ଦୂର ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, ଯେଉଁ ଭାବୁଛନ୍ତି ଆମେ ଏକଲା ଏକଲା, କିଛି ଏକଲା ନୁହେଁ। ଯଦି ନିଜ ଲାଇଫ୍କୁ ନିଜେ ଭଲ ୱେରେ ନେଇପାରିବେ, ଯଦି ଭଲ ଟ୍ରାକ୍ରେ ନେଇପାରିବେ, ମାନେ କ'ଣ, ଆପଣ ନିଜ ନିଜ ଲାଇଫ୍ରେ ଯଦି ଖୁସିରେ ରହିପାରିବେ, ମାନେ ଯେଉଁଠି ବି ଏକଲା ରହୁଛନ୍ତି ନିଜ ଖୁସି ଅନୁଭବ କରିପାରୁଛନ୍ତି, ସବୁ କରିପାରୁଛନ୍ତି, ତାହେଲେ ନିହାତି ଆପଣ ଖୁସି ଅନୁଭବ କରିବେ। ଯେକୌଣସି ଜାଗାରେ ରୁହନ୍ତୁ ଆପଣ, ନିହାତି ଆପଣ ମାଇଣ୍ଡ ଭଲ ରହିବ ନିହାତି। ଆଉ ଗୋଟେ ଜିନିଷ, ଆପଣ ଯଦି ଏକଲା ରହୁଛନ୍ତି, ଯଦି ଆପଣ ନିଜ ଲାଇଫ୍ରେ ଯଦି ରହୁଛେ, ଡ୍ୟୁଟି ଗଲେ ଆପଣ ନିଜ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରୁଛନ୍ତି, ତାହେଲେ ଆହୁରି ବଢ଼ିଆ। ଆଉ ଯେତେବେଳେ ଏକଲା ବି ରହୁଛନ୍ତି, କାରଣ ଗୋଟେ ପର୍ସନାଲ୍ ରୁମ୍ ନିଅନ୍ତୁ, ନିଜକୁ ଗୋଟେ ସାଟିସ୍ଫାକ୍ସନ୍ ଲାଗିଲା ଗୋଟେ ଭଲ ଜାଗାରେ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ ଆଉ ବୁକ୍ସ ପଢ଼ନ୍ତୁ, କିଛି ଲାଇଫ୍ର ଡ୍ରିମ୍କୁ ରାଇଟ୍ କରନ୍ତୁ, କିଛି ଆଚିଭମେଣ୍ଟ ପାଇଁ ୟୁନିଭର୍ସ ସହିତ କଥା ହୁଅନ୍ତୁ କି ମେଡ଼ିଟେସନ୍ କରନ୍ତୁ। ଆପଣଙ୍କର 5 ବର୍ଷ ଆଗରେ କ'ଣ କରିବାର ଇଚ୍ଛା ଅଛି, ଡ୍ରିମ୍ ବିଷୟରେ ଭାବନ୍ତୁ, କେମିତି ହାସଲ କରିବେ, ତାପରେ କ'ଣ ପ୍ରାକ୍ଟିସ୍ କରିବେ, ଆନାଲିସିସ୍ କରିବେ। ଡ୍ରିମ୍କୁ ଆପଣ ପାଇଯାଇଛନ୍ତି, ଆପଣ ୟୁନିଭର୍ସ ଜାଣିଥିବେ। Thank you universe. ଆପଣ ୟୁନିଭର୍ସ ଗୋଟେ ଏମିତି ଜିନିଷ, ଆପଣ ଯାହା ବି ଆଶା କରିବେ ନିହାତି ପାଇପାରିବ। ସେମିତି ଆପଣ ମ୍ୟାନିଫେଷ୍ଟେସନ୍ ଦରକାର। ଆଉ ଦେଖିବେ, ବହୁତ ସାରା କ୍ରିକେଟରଠୁ ଆରମ୍ଭ କରି ବହୁତ ସାରା ଆପଣ ମ୍ୟାନିଫେଷ୍ଟେସନ୍ ବିଷୟରେ କହିଥିବେ। ମୁଁ ତ ଆପଣଙ୍କୁ ବହୁତ ଦିନ ହେଲା କେବେ ମ୍ୟାନିଫେଷ୍ଟେସନ୍ ବିଷୟରେ କହିନି। ମୋ ପଛ ଭିଡ଼ିଓରେ କହିଥିଲି, ବ୍ଲଗ୍ ମାଧ୍ୟମରେ କେବେ କହିନି ମ୍ୟାନିଫେଷ୍ଟେସନ୍ ବିଷୟରେ। ଆପଣଙ୍କୁ ଆଜି ଜଣେଇବି ମ୍ୟାନିଫେଷ୍ଟେସନ୍, ଆପଣ ଯାହା ଚାହିଁବେ ତାହା ହାସଲ କରିପାରିବେ। ଏମିତି କୌଣସି ଜିନିଷ ନାହିଁ ଦୁନିଆରେ ଆପଣ ହାସଲ କରିପାରିବେନି। ଆପଣ ଯଦି ଚାହିଁବେ ଗୋଟେ କୋଟିପତି ହେବା ପାଇଁ, ନିହାତି କୋଟିପତି ହେଇପାରିବେ। ଆପଣ ଯଦି ଚାହିଁବେ ଗୋଟେ ଡକ୍ଟର ହେବା ପାଇଁ, ଡକ୍ଟର ହେଇପାରିବେ। ଯଦି ଆପଣ ଚାହିଁବେ ଗୋଟେ ଇଞ୍ଜିନିୟର ହେବା ପାଇଁ, ଇଞ୍ଜିନିୟର ହେଇପାରିବେ। ଯଦି ଆପଣ ଚାହିଁବେ ଗୋଟେ ବିଜନେସମ୍ୟାନ୍ ହେବା ପାଇଁ, ଗୋଟେ ବିଜନେସମ୍ୟାନ୍ ହେଇପାରିବେ। ଆଉ ଯଦି ଚାହିଁବେ ଆପଣ ଗୋଟେ ଆକ୍ଟର ହେବା ପାଇଁ, ଆକ୍ଟର ହେଇପାରିବେ। ସେଇଭଳିଆ ଆପଣ ଡେଡିକେସନ୍ ଦରକାର, ଆଉ ଯେଉଁ ଡ୍ରିମ୍କୁ ଭାବୁଛନ୍ତି ତାପରେ ଆପଣ ଫୋକସ୍ କରିବା ଦରକାର। ନିହାତି ଆମେ ଡ୍ରିମ୍ଟାକୁ ଭାବିଦେବା, ତାପରେ କିଛି କାମ କରିବାନି, ଆମ ଡ୍ରିମ୍ ସକ୍ସେସ୍ ହେଇଯିବ। କେବେ ଆପଣ ସକ୍ସେସ୍ ହେବନି ଡ୍ରିମ୍। ଡ୍ରିମ୍ ଉପରେ ଆପଣ କାମ କରିବା ପାଇଁ ପଡ଼ିବ, ଏଇଟା ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଡ୍ରିମ୍ ହାସଲ କରିସାରିଛନ୍ତି ବୋଲି ଭାବିବାକୁ ବି ପଡ଼ିବ। ସେମିତି ନ କଲେ ଡ୍ରିମ୍ ହେବନି ସାଙ୍ଗମାନେ।
ଚାଲନ୍ତୁ, ଏ ବିଷୟରେ ଆମେ ଆଗକୁ କଥା ହେବା। ଚାଲନ୍ତୁ, ଆଉ ଲେଟ୍ କରିବା ନା, ଆଗେ ଖାଇଦେବା। ଆଜି ବନେଇଛି ବଢ଼ିଆ ଡିଶ୍ଟି, ବଟର୍ ଚିକେନ୍ ରାଇସ୍, ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆପଣ ଏଇ ବିଷୟରେ ଆମେ କଥା ହେବା, ୟୁନିଭର୍ସ ବିଷୟରେ, କେମିତି ଆପଣ ଡ୍ରିମ୍ ଆପଣ ହାସଲ କରିପାରିବେ। ଚାଲନ୍ତୁ, ବ୍ଲଗ୍କୁ ଆଗକୁ ଆଗକୁ ନେବା। ତାମାନେ ଚାଲନ୍ତୁ ଯିବା, ଦେଖିବା। ଟିଭି ଟିକେ ଅନ୍ କରିଛି ବୋଲି ଭାବିଥିଲି ନା, ମାନେ ଟିଭିରେ ନେଟ୍ ଅନ୍ କରିନି। ଆକ୍ଚୁଆଲି ନେଟ୍ ଅନ୍ କରିନି ହିଁ ଟିଭି ଚାଲେ, ଆଉ ନେଟ୍ ଯଦି ନ ଅନ୍ କରେ ଟିଭି ଚାଲିବନି। ସେମାନେ ଚାଲନ୍ତୁ, ଏଠି କ'ଣ କ'ଣ ରେଡ଼ି କରିଛି। ଆଉ ସାଙ୍ଗମାନେ, ମୁଁ କହୁଥିଲି, ଦେଖନ୍ତୁ, ଚାଲନ୍ତୁ ଯିବା, ଦେଖିବା କ'ଣ ମୋର ରେଡ଼ି ହେଇଛି ଆଜିର ସ୍ପେଶିଆଲ୍। ତା ସହିତ ଗୋଟେ ପିଆଜ ନେଇକି ଯାଉଛି। ସାଙ୍ଗମାନେ, ଚାଲନ୍ତୁ, ଆଜିର ଡିଶ୍ଟା ଦେଖିଦେବା। ଏଇଟା ଆପଣ ଦେଖିପାରୁଥିବେ, ଗୁଜୁରାଟୀ ଷ୍ଟାଇଲର ଏଇଟା ହେଉଛି ବଟର୍ ଚିକେନ୍ ହେଲା ୱିଥ୍ ରାଇସ୍। ଏଇଟା ହେଉଛି ନୂଆ ଡିଶ୍, ଆପଣମାନଙ୍କୁ ଦେଖେଇବି ଆଜି, ଖାଇକି ବି ଦେଖେଇବି କେମିତି ଲାଗୁଛି। ଦେଖନ୍ତୁ ସେମାନେ, ବଟର୍ ଚିକେନ୍ର କଲର୍ଟା କେମିତି ଦେଖନ୍ତୁ। ତା ସହିତ ହେଉଛି ଗରମ ଗରମ ରାଇସ୍। ୟା ଦେହରେ କିନ୍ତୁ ଆଳୁ ପକେଇନି ଆଜି। ଏଇଟା ହେଉଛି ନୂଆ ଷ୍ଟାଇଲ୍ର ଗୋଟେ ଆଜି କରିଛି। ଆପଣମାନଙ୍କୁ ଭିଡ଼ିଓ ତ ସେୟାର କରିପାରିଲିନି, ଏଇଟା ସେୟାର କରିବି ନିହାତି, ଆପଣମାନେ ଦେଖିବେ। ଚାଲନ୍ତୁ, ଆମେ ଷ୍ଟାର୍ଟ କରେ ନା। ଭୋକର ଭୋକରୁ ପୁରା ପେଟ କ'ଣ ହେଇଗଲାଣି। କାରଣ ମୋର ଫେଭରାଇଟ୍ ହେଉଛି ଚିକେନ୍, ମଟନ୍, ମାଛ ଆଉ ପରିବାପତ୍ର ମୋର ସବୁ ଭଲ ଲାଗେ ହେଲା, ଏଭ୍ରିଥିଙ୍ଗ। ମାନେ ଆଜି ଏଇଟା ରେଡ଼ି କରିଛି ବଟର୍ ଚିକେନ୍ ସହିତ ରାଇସ୍, ନର୍ମାଲ୍ ରାଇସ୍। ଆଉ ଓଡ଼ିଆ ଷ୍ଟାଇଲ୍, ଗୁଜୁରାଟ ଷ୍ଟାଇଲ୍ ଖାଇ ଦେଖିବା କେମିତି ଲାଗୁଛି। ଆପଣମାନେ ବି ବହୁତ ସାରା ଖାଇଥିବେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଟେଷ୍ଟ କରି ଆପଣମାନେ ଜଣେଇବେ। ଠିକ୍ ଅଛି, ରହିଲା ସାମାନେ। ଟିକେ ଫ୍ଲେଭରଟା ଟିକେ ନେବା ଏଇଠି। ତରକାରୀ କ୍ୱାଲିଟି ଦେଖନ୍ତୁ। ଚିକେନ୍ ତ ବଢ଼ିଆ କ୍ୱାଲିଟି ଅଛି। ଚିକେନ୍ ପିସ୍ ଗୋଟେ ରହିଲା, ଗୋଟେ ଗୋଳେଇବା। ଗୋଟେ ଗୋଳେଇବା ସାମାନେ, ଗୋଟେ ବାଇଟ୍ଟା ନେବା। ଦେଖନ୍ତୁ, ରିଏଲି ଟେଷ୍ଟି ନାହିଁ। ଓ, ମାନେ ବ୍ୟୁଟିଫୁଲ୍। ବଢ଼ିଆ ସେମାନେ, ଫ୍ଲେଭରଟା ବ୍ୟୁଟିଫୁଲ୍। ଗ୍ରେଭି ଗୋଳେଇକି ଯେ ଆପଣ ପୁରା ଖାଇବାର ଭିଡ଼ିଓଟାକୁ ଦେଖେଇବି। ଆଉ ଦେଖନ୍ତୁ। ଖାଇଦେଉଛି ପିଆଜ। ଖାଇତେ ଏମିତି ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ଗୋଟେ ଜିନିଷ, ଖାଇଲା ବେଳେ ବେଶୀ କଥା ହେବେନି, ଆଉ ଯେଉଁ ଖାଦ୍ୟଟା ଖାଉଛନ୍ତି ତା ଫ୍ଲେଭରଟାକୁ ନେବା ପାଇଁ ଚେଷ୍ଟା କରିବେ, ମାନେ ଭିତରକୁ ଫିଲ୍ କରିପାରିବେ। ହଁ, ମାନେ ମୁଁ ଗୁଜୁରାଟ ଆସି ଏତେ ଭଲ ଖାଦ୍ୟ ବନଉଛି, ମୁଁ ନିଜେ ଜାଣିପାରୁନି। ମାନେ ବହୁତ ବଢ଼ିଆ ହେଇଛି, super.
A few moments later.
ସାଙ୍ଗମାନେ, ଖିଆପିଆ ସରିଲା ପୁରା। ଆଜି ଖାଇବାଟା ପୁରା ବୋବାଲ ହେଲା। ଆପଣମାନେ ତ ଦେଖେଇଲି, ପୁରା ମନ ଖୁସି ହେଇଗଲା, ପୁରା ଦିଲ ଖୁସ ଖୁସ। ଖାଇବାଟା କିନ୍ତୁ ବହୁତ ଭଲ ଲାଗିଲା ରିଏଲି, କାରଣ ଏଇଟା ବଟର୍ ଚିକେନ୍, ମାନେ କାଜୁ ପଡ଼ିଥିଲା, ମଗଜ ପଡ଼ିଥିଲା, ମଗଜ ପକେଇ ବାଟିକି ପକେଇଥିଲି। ତାର ଫ୍ଲେଭରଟା ଅଲଗା। ଯେଉଁ ଆମର ନର୍ମାଲ୍ ଚିକେନ୍ ଠାରୁ ବଟର୍ ଚିକେନ୍ର ଫ୍ଲେଭରଟା ବଢ଼ିଆ। ସେମାନେ ଆଜି ଖାଇବାଟା ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଦେଖିଲେ, ନିହାତି ଭଲ ଲାଗିବ, କମେଣ୍ଟ କରିବେ ସାଙ୍ଗମାନେ।
ଆଉ କେମିତି ଅଛନ୍ତି ଆପଣମାନେ? ଯଦି ନିହାତି ମୋ ବ୍ଲଗ୍କୁ ଆପଣମାନେ ଦେଖୁଛନ୍ତି ବୋଲି ମୁଁ ରେଗୁଲାର ବ୍ଲଗ୍ ପକାଉଛି। ଏଠି କିଛି ଜିନିଷ ନାହିଁ, ଆଉ ଆପଣ ଖାଲି ନର୍ମାଲ୍ ମୁଁ ଯାହା ଖାଇବି ଆସିବି ଡ୍ୟୁଟିରୁ, ସେ ଜିନିଷ ଦେଖାଉଛି। ଆଉ କ'ଣ ଗୋଟେ ଓଡ଼ିଆ ପିଲାଟା ଆସିକି ବାହାରେ ରହିଛି, ସେଇ କେମିତି ରହିପାରୁଛି, କ'ଣ କରୁଛି, ସେ ବିଷୟରେ ଦେଖେଇବି। ସାଙ୍ଗମାନେ, ଏଠି ଇଲେକ୍ଟ୍ରିକ୍ ବିଲ୍ ବଡ଼ ଉଠୁଛି। ଦେଖିବେ, ମୋର ମନ୍ଥଲି ଇଲେକ୍ଟ୍ରିକ୍ ବିଲ୍ ହେଉଛି 1000 ଟଙ୍କା ଭଳିଆ ଉଠିଯାଉଛି। କିଛି ଜିନିଷ ନାହିଁ, ଏଠି ଇଲେକ୍ଟ୍ରିକ୍ ବିଲ୍ଟା ଅଧିକ ଉଠୁଛି। ଚାଲନ୍ତୁ ଟିକେ ସେ ଡାଇନିଂ ବଙ୍ଗଳାକୁ ଯିବା, ଯାଇ ଦେଖିବା। ଏଠି 11ଟା, 11:30, 12ଟା, 1, 2ଟା ପର୍ଯ୍ୟନ୍ତ ଲୋକ ବୁଲୁଛନ୍ତି। ସତରେ ଦେଖନ୍ତୁ, ସବୁ ଲୋକ ବୁଲୁଛନ୍ତି, ପୁରା ମାର୍କେଟ ଗରମା ଗରମ। ଆଜ୍ଞା, ଘୋଡ଼ା ବି ଦୌଡ଼ୁଛି, ଘୋଡ଼ା ବି ଏବେ ବି ଦୌଡ଼ୁଛି ଘୋଡ଼ା। ସାଙ୍ଗମାନେ, ଆପଣଙ୍କୁ ଆଜି କ'ଣ କହୁଥିଲି, ଗୋଟେ ଟପିକ୍ ବିଷୟରେ କହିବି ବୋଲି, ୟୁନିଭର୍ସ ବିଷୟରେ। ନା ନିହାତି ଆପଣମାନଙ୍କ ସହିତ 5 ମିନିଟ୍ ସେୟାର କରିବି ୟୁନିଭର୍ସ ବିଷୟରେ। ୟୁନିଭର୍ସ, ଆଜିର ବ୍ଲଗ୍ରେ ୟୁନିଭର୍ସ ବିଷୟରେ ଆପଣଙ୍କୁ 5 ମିନିଟ୍ ନିହାତି ସେୟାର କରିବି। ସାମାନେ, କ୍ୟାମେରାଟାକୁ ଟିକେ ଦୂରେଇକି ରଖିଦେବା। ଆପଣ ଜାଣିବା ଦରକାର ଯେ ୟୁନିଭର୍ସ କେତେ ପାୱାରଫୁଲ୍। ସାଙ୍ଗମାନେ, ଆଜି ୟୁନିଭର୍ସ ବିଷୟରେ ଆପଣମାନଙ୍କୁ ଜଣେଇବି। ଆପଣମାନେ ଜାଣିଥିବେ ୟୁନିଭର୍ସର ବହୁତ ପାୱାର ଅଛି। ଆପଣମାନେ ସମସ୍ତେ ଫିଲ୍ କରିନଥିବେ। ଯିଏ ୟୁନିଭର୍ସକୁ, ଯିଏ ସ୍ପିରିଚୁଆଲକୁ, ଯିଏ ଏଗୁଡ଼ା ସବୁ ମାନୁଛି, ରିଏଲି ୟୁନିଭର୍ସ ଆପଣମାନଙ୍କୁ ସବୁକିଛି ଦେଇପାରିବ। ଯେଉଁ ଟପିକ୍ ବିଷୟରେ ଆମେ କଥା ହେଉଥିଲେ ଖାଇବା ପୂର୍ବରୁ, ସାଙ୍ଗମାନେ ବିଶ୍ୱାସ କରନ୍ତୁ, ଆପଣ ଯଦି ଗୋଟେ ଜିନିଷକୁ ଦିଲସେ ମାଗୁଛନ୍ତି ଆଉ ଦିଲସେ ଭାବୁଛନ୍ତି, ନିହାତି ଆପଣଙ୍କୁ ୟୁନିଭର୍ସ ସେଇଟା ଗିଫ୍ଟ ଦେବ, 101%। ସେଇଟା ମୁଁ ପ୍ରୁଫ୍ ସହିତ ଆପଣମାନଙ୍କୁ କହିବି, ନିହାତି ଆପଣମାନେ ପାଇବେ। କାରଣ ୟୁନିଭର୍ସ ଏମିତି ଗୋଟେ ଜିନିଷ, ଆଉ ଏମିତି ଗୋଟେ ୟୁନିଭର୍ସ ସହିତ ଆମ ବଡି, ଆମ ମାଇଣ୍ଡ ସେଟ୍ କନେକ୍ଟେଡ଼। ଆପଣ ଗୋଟେ ଜିନିଷକୁ ବାର ବାର ଭାବନ୍ତୁ, ଗୋଟେ ଝିଅ ବିଷୟରେ କି ଆପଣ ଗୋଟେ ପଢ଼ା ବିଷୟରେ, ଗୋଟେ ଚାକିରି ବିଷୟରେ, ଗୋଟେ ଲୋକ ବିଷୟରେ ଭାବନ୍ତୁ, ବାର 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 ରିପିଟେଡ଼ଲି ଭାବିବେ ବି, ସେଇ ଜିନିଷଟା ଆପଣଙ୍କୁ ଆପଣ ସମ୍ମୁଖୀନରେ ନିହାତି ଆପଣ ଦେଖିବା ପାଇଁ ପାଇବେ। ଯେକୌଣସି ମାଧ୍ୟମରେ, ଫୋନ୍ କଲ୍ ହଉ, ଫେସ୍ ଟୁ ଫେସ୍ ହଉ, କୌଣସି ଭିଡ଼ିଓ ମାଧ୍ୟମରେ ହଉ, ଏନି ହାଉ ଆପଣ ଯେକୌଣସି ମାଧ୍ୟମରେ ଭାବିବେ, ସେଗୁଡ଼ା ଆପଣ ନିଶ୍ଚୟ ତାକୁ ଦେଖିବା ପାଇଁ ପାଇବେ। ସେହିପରି ଲାଇଫ୍ରେ ଆପଣ ଯଦି କିଛି ଡ୍ରିମ୍ ଭାବୁଛନ୍ତି, ଆପଣ ଯଦି ସେମିତି ମେଡ଼ିଟେଟ୍ କରିକି "Thank you so much universe" କରିକି ଯଦି ଆପଣ ନିହାତି ଦିଲରୁ ଭାବିବେ, ଯଦି ହଁ ମୁଁ ପାଇଯାଇଛି, ହଁ ତାକୁ ପାଇ ହାସଲ କରିପାରୁଛି, ମୁଁ ଏଇ ଜିନିଷ କରିକି ମୁଁ ଏଇ ଜିନିଷଟା ଜିତି ପାରୁଛି, ତାର ଯଦି ସବୁ କ୍ରାଇଟେରିଆ, ତା ପ୍ରୋସେସ୍, ଯିବା ପ୍ରୋସେସ୍ କ'ଣ କ'ଣ କରିଯିବେ, ଯଦି ସବୁ ଭାବିପାରୁଛନ୍ତି, ନିହାତି ଆପଣ ସେଇ ଜିନିଷ ପାଇପାରିବେ। ମ୍ୟାନିଫେଷ୍ଟେସନ୍ ସେଇ ଜିନିଷ, ମ୍ୟାନିଫେଷ୍ଟେସନ୍ ଯିଏ ବି ଯାହା କରିଛି, ନିଶ୍ଚୟ ହାସଲ କରିପାରୁଛନ୍ତି। ଆଉ ବହୁତ ସାରା ଲୋକ ଅଛନ୍ତି, ମ୍ୟାନିଫେଷ୍ଟେସନ୍ ବହୁତ କରୁଛନ୍ତି, କିନ୍ତୁ କିଛି ହାସଲ କରିପାରୁନାହାନ୍ତି। ସେଇଟା ଭାବୁଛନ୍ତି ଯେ ମ୍ୟାନିଫେଷ୍ଟେସନ୍ ମିଛ। ରିଏଲି ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି, ଆପଣ ଟିକେ ସ୍ପିରିଚୁଆଲ୍ ଆଡ଼କୁ ଗତି କରନ୍ତୁ ଆଉ ମ୍ୟାନିଫେଷ୍ଟ କରନ୍ତୁ। ଯାହା ଲାଇଫ୍ରେ ଭାବୁଛନ୍ତି ହେବା ପାଇଁ, ଯାହା କରିବା ପାଇଁ ଭାବୁଛନ୍ତି, ଯାହା ଲାଇଫ୍ରେ ଡ୍ରିମ୍ ରଖିଛନ୍ତି, ଆପଣ ନିହାତି ମ୍ୟାନିଫେଷ୍ଟେସନ୍ କରିକି ଆପଣ କରିପାରିବେ। ଆଉ ସେଇଭଳିଆ ଡ୍ରିମ୍ ସେମିତି ଷ୍ଟ୍ରଙ୍ଗ ମୋଟିଭେଟେଡ଼ ହେବା ଦରକାର, ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ହେବା ଦରକାର। ଯେତେ ଫେଲୁଅର୍ ଆସୁଛି, ଯେତେ ଯାହା ହେଉଛି, କେବେ ଡିଫିଟ୍ ହେବେନି ମାଇଣ୍ଡରୁ। ସବୁବେଳେ ଚେଷ୍ଟା କରୁଥିବେ ଆପଣ ଡ୍ରିମ୍କୁ ହାସଲ କରିବା ପାଇଁ। ସେ ସ୍ୱପ୍ନ ଦେଖିବାର ଆଶା କେବେ ଭାଙ୍ଗିବେନି। ନିହାତି ଦିନେ ନା ଦିନେ ସକ୍ସେସ୍ ପାଇବେ, ଯେକୌଣସି ଟିମ୍ ହଉ, ଏନି ହଉ।
Hours later.
शरीर का ध्यान रखो, अच्छे से रुको, पानी पियो। लाइफ ही हमारा बहुत इंपॉर्टेंट चीज़ है। आज जॉब है, कल नहीं रहेगा। ये बंदा कल जॉब कर रहा था, अभी उसका ट्रांसफ़र आ गया। महेश, तुम्हारा कल ट्रांसफ़र आ गया ना? देखो, कहाँ पर कोई स्टडी नहीं है, सब आज उधर है, कल कहाँ चला जाएंगे, ठीक है? इसलिए हंसना, खुश रहना चाहिए सबको। अभी उसको चेन्नई हो गया, इसलिए उसको एक छोटा वीडियो रख देता हूँ, मेमोरी में आएगा। वो कल चला जाएगा। लाइफ ही ऐसा है, कोई भी चीज़ स्टेडी नहीं है, सब मतलब मूवमेंट होता है। इसलिए हर जगह खुश रहो, खुशियाँ बांटो, प्यार बांटो, सुस्त स्वस्थ रहो।
खुश रहो, स्वस्थ रहो।
ये बंदा का थोड़ा पेट में दिक्कत हो रहा है, खाना फाना सही से करना चाहिए। क्यों ना देखो, जॉब मिलेगा, पैसा मिलेगा, लेकिन ये जो जीवन है ना, ये जो हेल्थ में कभी नहीं मिलेगा। इसलिए मिलजुल के रहना है, खाना अच्छा खाना है।
Health is wealth.
Health is wealth, ऐसे बोल के लाइफ को बढ़ाना है, ठीक है? ये छोटा सा वीडियो, सब प्यार बांटो। यहाँ से वीडियो एंड करते हैं।
ଯେତେ जहाँ जा रहे हैं आपका बहुत अच्छा हो और उच्च उच्च पद में जाइए, ठीक है?
Tomorrow.
खा ले, खा लेना, खा ले, मुंह बंद कर लेना यार।
हाँ।
थोड़ा सा
बहुत दुआ मिले, ठीक है?
अभी सबके साथ में एक फोटो भी होगा।
और अभी ମାନେ ଏଇ ଜିନିଷ ଥିଲା ସେମାନେ ଆଜିର ଏଇ ଛୋଟ ଭିଡ଼ିଓଟେ। ନିହାତି ଆପଣମାନେ ଦେଖିବେ, ଭଲ ଲାଗିଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଜିର ଭିଡ଼ିଓଟି। ଜୟ ଜଗନ୍ନାଥ, ଲଭ୍ you guys. ୟୁନିଭର୍ସକୁ ଭରସା କରନ୍ତୁ, ଲାଇଫ୍ ବହୁତ ସୁନ୍ଦର। ଜୟ ଜଗନ୍ନାଥ।